ଦେଖିନେବା ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବର। ରାଜ୍ୟବ୍ୟାପୀ ନିଆଁ ବର୍ଷା, ଏଥିରୁ ବର୍ତ୍ତି ନାହାନ୍ତି ଝାରସୁଗୁଡ଼ା ବାସିନ୍ଦା। ଗତକାଲି ଏଠାରେ ଦିନର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ତେଣୁ ଅସହ୍ୟ ତାତି ଏବଂ ଝାଞ୍ଜି ପବନରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ମାର୍ଚ୍ଚ ମାସରୁ କ୍ରମାଗତ ଭାବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିବାରୁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଆଗକୁ 4 ଦିନ ତାତିର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗର ସତର୍କତା ଜାରି ହେବା ପରେ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅଧିକ ଭୟ ଖେଳିଯାଇଛି। ସେହିପରି ଖଣି ଅଞ୍ଚଳରେ ସକାଳ 9ଟା ହେଲେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ପ୍ରଶାସନ ପ୍ରମୁଖ ଛକ ଏବଂ ରାସ୍ତାରେ ଅଧିକରୁ ଅଧିକ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ଟେମ୍ପରେଚର ଆମେ ଏତ୍କି ଟେମ୍ପରେଚର କେବେ ନାଇଁ ଦେଖିଥାଇ। ସକାଳର 8 ବଜେନୁ ଘରୁ ବାହାରି ନାଇଁ ହେବାର। ଇନ ଟେମ୍ପରେଚର ଯାହା ବି ଥିଲା, ଇ ଖଣି ଖାଦାନ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଏଇଟା ସବୁ ଆସିଲା ପରେ ଏଇଟା ଦ୍ୱିଗୁଣ ହେଇଗଲା।
ଝାରସୁଗୁଡ଼ାରେ ତ ବହୁତ ଅତ୍ୟଧିକ ଟେମ୍ପରେଚର ଅଛି, ଲୋକ ବାହାରି ନାଇଁ ପାର। ବାହାରକେ ଦେଖୁଛନ୍ ଆପଣମାନେ ସମସ୍ତେ। ଆମେମାନେ ବି ଆସିକି ଲସି ଷ୍ଟଲରେ କେଉଁ ପାଣି ଛତ୍ରରେ ରହୁଛୁ, କିନ୍ତୁ ଯେତିକି ଲୋକଙ୍କର ମାନେ ଡିମାଣ୍ଡ ଅଛି, ଏତିକି ପାଣି ଛତ୍ର ସବୁ ଜାଗାରେ ନାହିଁ। ଲୋକଙ୍କର ଯେଉଁ ଆମର ରେସ୍କ୍ୟୁ କରବାର ଲାଗି କିଛି ସେଣ୍ଟର ଦରକାର ଅଛି, ମଝିରେ ମଝିରେ ଯେଉଁ ତାପମାତ୍ରାରୁ ରହିବାର ଲାଗି, ସେଗୁଡ଼ାକ ହେଲେ ଆଉ ଟିକେ ଭଲ।
ତାତିରେ ଅସମ୍ଭାଳ ହେଲାଣି ଭଦ୍ରକ। ତାପମାତ୍ରା 42 ଡିଗ୍ରୀ ଡେଇଁବାକୁ ବସିଲାଣି। ଏଭଳି ତାତି ଆଉ କିଛିଦିନ ଜାରି ରହିବାର ଆଶଙ୍କା ଦେଖାଦେଇଛି। ଅସହ୍ୟ ତାତିକୁ ନେଇ ସୁନସାନ ହୋଇପଡୁଛି ସହର। ଏଥିରୁ ବାଦ୍ ପଡୁନି ଗାଁ ଗହଳିର ରାସ୍ତାଘାଟ। ଭଦ୍ରକ ଜିଲ୍ଲାର ସମସ୍ତ ସ୍ଥାନରେ ନିଆଁ ପିଣ୍ଡୁଳା ଖସୁଛି ଆକାଶରୁ। ଅସହ୍ୟ ତାତି ସମୟରେ ବିଦ୍ୟୁତ ବିଭାଗ ମଧ୍ୟ ଦାଉ ସାଧୁଛି। ତେବେ ମଝିରେ ମଝିରେ ବିଦ୍ୟୁତ କାଟ କରି ଲୋକଙ୍କୁ କଲବଲ କରୁଛି। ତାତି ଆଉ କିଛିଦିନ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଜନସାଧାରଣ ଭୟଭୀତ ହୋଇଯାଇଛନ୍ତି। ତାତିକୁ ଖାତିର ନ କରି ଲସି, ଥଣ୍ଡା, ଆଖୁରସ ଦୋକାନୀଙ୍କୁ ଦିନ ତମାମ ରହିବାକୁ ପଡୁଛି। ଗତକାଲି ବର୍ଷା ହୋଇଥିଲେ ମଧ୍ୟ ଆଜି ଖରା ପାଖାପାଖି 40 ଡିଗ୍ରୀ ରହିଥିଲା ଏବଂ ଗୁଳୁଗୁଳି ମଧ୍ୟ ଅସମ୍ଭବ ହେଉଥିଲା। ସନ୍ଧ୍ୟା ନଇଲେ ଖରାରୁ ତ୍ରାହି ମିଳୁଛି ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ଗୁଳୁଗୁଳି ଅସମ୍ଭାଳ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ଦିନ ତଳେ ଖରାର ତାପମାତ୍ରା ଥିଲା ଭଦ୍ରକରେ 40, 41, କିନ୍ତୁ ଏବେ ଯେଉଁ କାଳବୈଶାଖୀ ହେଇଛି କାଲି, ଏହାର ଅଧିକ ଜଣାପଡ଼ୁଛି। ଖରା ନଥିଲେ ମଧ୍ୟ ଯେଉଁ ଗୁଳୁଗୁଳି, ତଳେ ବାଷ୍ପ ଯେମିତି ଉଠୁଛି, ଦେହରୁ ଝାଳ ବାହାରୁଛି।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି। ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
ତାପମାତ୍ରା ପାଖାପାଖି 42-45 ଡିଗ୍ରୀ ଭଳିଆ ରହୁଛି। ଆଉ ଆମର ଏଠି ଲୋକଙ୍କ ଯାତାୟାତ ଏସବୁ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ କରେଣ୍ଟ ବି ବହୁତ ପ୍ରୋବ୍ଲେମ୍ କରୁଛି। ବାରମ୍ବାର କରେଣ୍ଟ ଯିବା ଆସିବା ଦ୍ୱାରା ଲୋକମାନେ ସେଥିରେ ବି ହନ୍ତସନ୍ତ ହେଉଛନ୍ତି। ଆଉ ଆମେ ମାନେ ମାର୍କେଟକୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି।
ସମଗ୍ର କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଅଗ୍ନିବର୍ଷା। ପାରଦ ଏବେ 45 ଡିଗ୍ରୀରେ, ଆଉ ଖସିବାର ନାଁ ଧରୁନି। ଏପରି ସ୍ଥଳେ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ସକାଳ 9ଟା ପରେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅତି ଜରୁରୀ କାମ ଥିଲେ ହେଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉଛି, ନଚେତ ମୁଣ୍ଡଫଟା ଖରାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ସୁନସାନ ହୋଇଯାଉଛି। ଅସହ୍ୟ ଗରମ ଯୋଗୁଁ ଦୋକାନକୁ ମଧ୍ୟ ଗ୍ରାହକ ଆସୁନାହାନ୍ତି, ଯାହାଫଳରେ ବେପାର ବି ମାନ୍ଦା ପଡ଼ିଛି। ଖାଲି ଭିଡ଼ ଲାଗୁଛି ଜୁସ୍ ଦୋକାନ ଏବଂ ଥଣ୍ଡା ପାନୀୟ ଦୋକାନରେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ସମେତ ବିଭିନ୍ନ ଅଞ୍ଚଳରେ ଗରମ ଅନୁଭୂତ ହେଉଛି। ବିଶେଷ କରି ଧର୍ମଗଡ଼ ସହରରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପଡ଼ିଥିବା ବେଳେ ପୋଖରୀ ମଧ୍ୟ ଶୁଖିଯାଇଛି। ଗାଈଗୋରୁ ମଧ୍ୟ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି।